ମୁଁ ତ କହିବି ଖାଲି ଝିଅ ମାନସିକ ରୋଗୀ ନୁହଁ, ଏଠି ପୁରା ସିଷ୍ଟମ ମାନସିକ ରୋଗୀ। ଏଠି ଯୋଉ ଡିଜି ଆସିଥିଲେ କ୍ରାଇମ ବ୍ରାଞ୍ଚର, ସିଏ ବି ମାନସିକ ରୋଗୀ, ସେ ଆଇଜି ବି ମାନସିକ ରୋଗୀ, ଯୋଉ ସାମ୍ବାଦିକ ବନ୍ଧୁ ଯାଇଥିଲେ ସିଏ ବି ମାନସିକ ରୋଗୀ। ମୁଁ କହିବି ପୁରା ସିଷ୍ଟମ ଏଠି ପାଗଳ। ଖାଲି ଏଠି ଝିଅକୁ ପାଗଳ ସାବ୍ୟସ୍ତ କରିଦେଲେ ହବନି, କାରଣ ଆମେ ତ ସମସ୍ତେ ଅନ୍ଧ ସାଙ୍ଗେ ବଣବୁଆ ହେଇଥିଲେ ନା, ଆମେ ତ ସମସ୍ତେ ଯାଇଥିଲେ। କୁଆଡେ ଗଲା ସେଦିନ ଫରେଷ୍ଟ ଟିମ୍ ଯୋଉ ଏଭିଡେନ୍ସ କଲେକ୍ଟ କରିଥିଲା?
ଆଉ ଦେଖନ୍ତୁ, ବଳଙ୍ଗା ପୀଡ଼ିତା ଆଉ କିଛି ସମୟ ବା କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ବର୍ତ୍ତମାନ ବଳଙ୍ଗାରେ ପହଞ୍ଚିବେ। ଯେଉଁ ବାୟାବର ଗାଁ ରହିଛି, ଗାଁରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ କବର ବି ପ୍ରସ୍ତୁତ। ଅଞ୍ଚଳବାସୀ ସମସ୍ତେ ଅପେକ୍ଷା କରିଛନ୍ତି ସେହି ସମୟକୁ। କିନ୍ତୁ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ବଳଙ୍ଗା ପୀଡ଼ିତା ପାଖାପାଖି 15 ଦିନର ଜୀବନ ସହିତ ସଂଘର୍ଷ ପରେ ଗତକାଲି ମୃତ୍ୟୁବରଣ କଲେ ଏବଂ ଯେତେବେଳେ ଖବର ଆସିଲା, ସେଥିପାଇଁ ଅନେକ ଲୋକଙ୍କ ମନରେ ଏବେ ବି ସନ୍ଦେହ ରହିଛି ଯେ କେତେ ଦିନ ପର୍ଯ୍ୟନ୍ତ, ଯେତେବେଳେ ପୋଲିସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁର ପଛରେ କୌଣସି ଲୋକର ହାତ ନାହିଁ ବା କୌଣସି ଲୋକ ସଂଯୁକ୍ତ ନାହାନ୍ତି, ତେଣୁ ଏ କଥାକୁ ନେଇ ଅନେକ ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ବର୍ତ୍ତମାନ ବି ଉଙ୍କି ମାରୁଛି। ସେଥିପାଇଁ ଆମ ସହିତ ଆମ ଆଲୋଚନା ଅଛି କରିବା ଯିଏ ଅଛନ୍ତି ପୁରୀ ଜିଲ୍ଲାର ମହିଳା କଂଗ୍ରେସ ସଭାପତି ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆପଣ, ଭାବୁଛନ୍ତି କ'ଣ ପ୍ରକୃତରେ ଏ ଯେଉଁ ଘଟଣା ଭିତରେ ପ୍ରକୃତ ରହସ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଏକ ପ୍ରକାର କହିବାକୁ ଗଲେ ଗୋଟେ ବ୍ୟବସାୟିକ ଆତ୍ମହତ୍ୟା, ଯୋଉ ହତ୍ୟା, ଷଡ଼ଯନ୍ତ୍ର ହତ୍ୟା, ଯୋଉଟା ବ୍ୟବସାୟିକ, ଯୋଉଠି ସରକାରୀ କଳ ଆଉ ସରକାରୀ ବଳ ସମସ୍ତେ ଜୋର ଲଗେଇଦେଲେ ମାନେ ପୀଡ଼ିତାକୁ ମାନସିକ ରୋଗୀ ସାବ୍ୟସ୍ତ କରିବା ପାଇଁ। ମୋର ଦୁଇ ତିନିଟା ପ୍ରଶ୍ନ, ଖାଲି ମୋର ନୁହଁ, ମୋର ଓଡ଼ିଶାବାସୀଙ୍କର। ମୁଁ ଗୋଟେ ରାଜନୈତିକ ଦଳର ନେତ୍ରୀ ପଛରେ, କିନ୍ତୁ ଆଗେ ଜଣେ ମା ହିସାବରେ କହୁଛି, ଯୋଉ ଝିଅର ଯୋଉ ଅବସ୍ଥା ଥିଲା ପୋଡ଼ିଗଲା ବେଳେ, ସେଇ ଅବସ୍ଥାରେ କ'ଣ ଜଣେ ମୃତ୍ୟୁବରଣ କରିପାରିବ? ଆଉ ଯାହା ମୃତ୍ୟୁବରଣ କରିବାର 4 ଘଣ୍ଟା ପରେ ପୋଲିସ ତାର ସୋସିଆଲ ମିଡିଆ ଏକ୍ସରେ ଦଉଛି। ପୋଲିସ କିଏ ଆଜ୍ଞା? ପୋଲିସ ସାଧାରଣ ଲୋକଙ୍କର ପଇସାରେ ବେତନଭୋଗୀ କର୍ମଚାରୀ, ସିଏ କ'ଣ ଷ୍ଟେଟମେଣ୍ଟ ଦବ ଜଣେ ୟା ଉପରେ? ଏଠି ସରକାର ଉତ୍ତରଦାୟିତ୍ୱ ନେଇଥିଲେ, ଏଠି ଉପମୁଖ୍ୟମନ୍ତ୍ରୀ ଉତ୍ତରଦାୟିତ୍ୱ ନେଇଥିଲେ, ଏଠି ମୁଖ୍ୟମନ୍ତ୍ରୀ ଉତ୍ତରଦାୟୀ ଥିଲେ, ଏଠି ଏମ୍ସ କର୍ତ୍ତୃପକ୍ଷ, ଯୋଉଠି ମେଡିକାଲ ନିଜେ ମୃତ୍ୟୁ ବୋଲି ଘୋଷଣା କରିନାହିଁ, ଯେ କ'ଣ ପାଇଁ ତା ମୃତ୍ୟୁ ହେଲା ଘୋଷଣା କରିନାହିଁ, ସେଠି ପୋଲିସ ବିଭାଗ କେମିତି ଉତ୍ତରଦାୟିତ୍ୱ ନେଉଛି? ଏଇଟା ତ ସବୁଠୁ ବଡ ପ୍ରଶ୍ନବାଚୀ। ଯଦି ପୋଲିସ ବିଭାଗ ଜାଣିଥିଲା ଯେ ପୀଡ଼ିତାର ମାନସିକ ଅବସ୍ଥା ଠିକ ନାହିଁ ବୋଲି, ତାହେଲେ ସେ ତାର ଆଗରୁ କାହିଁ କହିଲାନି?
ମ୍ୟାଡ଼ାମ, ଏ କଥା କେବଳ ପୋଲିସ ବିଭାଗ ନୁହେଁ, ନିଜେ ପୀଡ଼ିତାଙ୍କ ବାପା ମଧ୍ୟ କହିଛନ୍ତି ଗତକାଲି ଯେ ମୋ ଝିଅ ମାନସିକ ଭାରସାମ୍ୟ ହରାଇକି ମୃତ୍ୟୁବରଣ।
ଦେଖନ୍ତୁ, ମୁଁ ବି ଏ ଘଟଣାରେ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା, ମୁଁ ବି ସେ ବାପାର ମନ କଥା ବୁଝିପାରୁଛି। କାରଣ ବାପା ପିଠି ହେଲେ ମା ପେଟ, ମାଟା 9 ମାସ ଗର୍ଭ ଧରି ବୁଝି ବାପା କୋଉ ପରିସ୍ଥିତିରେ ସେ କଥା ଯେ ବାପା କୋଉ ପ୍ରକାର ଚାପଗ୍ରସ୍ତ ହେଇଛି, ତାକୁ କୋଉ ପ୍ରକାର ପ୍ରଲୋଭନ। ଯେତେବେଳେ ପ୍ରଥମ ଦିନ ପୀଡ଼ିତା ଗଲା ଏମ୍ସ ହସ୍ପିଟାଲ ପିପିଲିରୁ, ସେତେବେଳେ ତାଙ୍କ ବାପା ଝିଅ ପାଇଁ ନ୍ୟାୟ ମାଗୁଥିଲେ। ସେତେବେଳେ କାହିଁ କହିଲେନି ଇଏ 3 ଜଣ ସନ୍ଦିଗ୍ଧ ବ୍ୟକ୍ତି କେହି ନାହାନ୍ତି, ଯେ ମୋ ଝିଅକୁ ନ୍ୟାୟ ଦରକାର? ସେଦିନ କହୁଥିଲେ ଯେ କୁଆଡେ ଗଲା ତାଙ୍କର ସେ ଭାଷା? ମୁଁ ତ ଆଶ୍ଚର୍ଯ୍ୟ ହଉଛି, ସେ ଭାଷା କୁଆଡେ ଗଲା, ସେ କଥା କୁଆଡେ ଗଲା, ଆଉ କେମିତି ତାଙ୍କର ସ୍ୱର ବଦଳିଗଲା? ଆଉ କେମିତି ଆମେ ଦେଖିବା ଯୋଉ ଘଟଣାର କ୍ରମ ଗୁଡ଼ିକ ଦେଖିଲା ବେଳକୁ ଯୋଉ ଷ୍ଟେଟମେଣ୍ଟ କାହାର କାହା ସାଙ୍ଗେ ତାଳ ଦଉନି। ଦୁଃଖୀଶ୍ୟାମ ସେନାପତି ଯୋଉ କଥାଟି କହିଲେ ଯେ ମୁଁ 3 ଜଣ ମତେ ଆସି ଧମକଉଥିଲେ, ତାହେଲେ ସେ 3 ଜଣ କିଏ? ମୁଁ ତ କହିବି ଖାଲି ଝିଅ ମାନସିକ ରୋଗୀ ନୁହଁ, ଏଠି ପୁରା ସିଷ୍ଟମ ମାନସିକ ରୋଗୀ। ଏଠି ଯୋଉ ଡିଜି ଆସିଥିଲେ କ୍ରାଇମ ବ୍ରାଞ୍ଚର, ସିଏ ବି ମାନସିକ ରୋଗୀ, ସେ ଆଇଜି ବି ମାନସିକ ରୋଗୀ, ଯୋଉ ସାମ୍ବାଦିକ ବନ୍ଧୁ ଯାଇଥିଲେ ସିଏ ବି ମାନସିକ ରୋଗୀ। ମୁଁ କହିବି ପୁରା ସିଷ୍ଟମ ଏଠି ପାଗଳ। ଖାଲି ଏଠି ଝିଅକୁ ପାଗଳ ସାବ୍ୟସ୍ତ କରିଦେଲେ ହବନି, କାରଣ ଆମେ ତ ସମସ୍ତେ ଅନ୍ଧ ସାଙ୍ଗେ ବଣବୁଆ ହେଇଥିଲେ ନା, ଆମେ ତ ସମସ୍ତେ ଯାଇଥିଲେ। କୁଆଡେ ଗଲା ସେଦିନ ଫରେଷ୍ଟ ଟିମ୍ ଯୋଉ ଏଭିଡେନ୍ସ କଲେକ୍ଟ କରିଥିଲା? ତାହେଲେ ଜଣେ ଜଣଙ୍କୁ କଣ ଆତ୍ମହତ୍ୟା ଦେବା ପାଇଁ ସେଠି ମାନେ ତାର ସବୁ ଥୋଇକିରି, ତଥ୍ୟ ଥୋଇକିରି ନିଜକୁ ନିଜେ ନିଆଁ ଲଗୁଥିଲା? ଏଇଟା ପୁରା ବିଧିବଦ୍ଧ। ଖାଲି ଝିଅ ହାରିଯାଇନି, ପୀଡ଼ିତା ହାରିଯାଇନି, ଏଠି ପୁରା ସରକାର, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଏଠି ପୁରା ସିଷ୍ଟମ, ସରକାରୀ କଳ ବଳ ଏଠି ହାରିଯାଇଛି। ସମସ୍ତେ ଦଳ ବଳ ନିର୍ବିଶେଷ ଲଗେଇକିରି ଆଜି ତାକୁ ମୃତ୍ୟୁମୁଖକୁ ଠେଲି ଦେଇଛନ୍ତି।
ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଗତ 2 ଦିନ ବା 4 ଦିନ ତଳେ ଯେତେବେଳେ ଏମ୍ସ କର୍ତ୍ତୃପକ୍ଷ କହୁଥିଲେ ଯେ ଝିଅର ବା ପୀଡ଼ିତାର ଅବସ୍ଥା ସୁଧାର ଆସୁଛି, ପୀଡ଼ିତା ସ୍ୱାସ୍ଥ୍ୟାବସ୍ଥା ସୁଧାର ଆସୁଛି, ପରିବର୍ତ୍ତନ ହେଉଛି, ସେତେବେଳେ ପୁଣି ହଠାତ୍ ମୃତ୍ୟୁ ଖବର ଆସୁଛି। ଏ ଘଟଣା କୋଉଠି ନା କୋଉଠି ଆପଣଙ୍କ ମନ ଭିତରେ ଆନ୍ଦୋଳିତ କରୁନି?
ନିଶ୍ଚିନ୍ତ ଆନ୍ଦୋଳନ କରୁଛି ଆଜ୍ଞା, ଖାଲି ମତେ ନୁହଁ, ସାରା ଓଡ଼ିଶାବାସୀଙ୍କୁ ଏ ଘଟଣା ଆନ୍ଦୋଳିତ କରୁଛି। କାରଣ ଆପଣ ଦେଖୁନାହାନ୍ତି ଯୋଉ ଘଟଣା ଘଟିଲା, ଜଣେ ଆତ୍ମହତ୍ୟା ଯିଏ ଦବ ସିଏ ବଞ୍ଚିବା ପାଇଁ ପୁଣି ସଂଘର୍ଷ କରିବ। 14 ଦିନ ସଂଘର୍ଷ କଲା ଆଜ୍ଞା ସେ ବଞ୍ଚିବା ପାଇଁ। କିନ୍ତୁ କେତେବେଳେ ବି ଆମେ ଏମ୍ସ, ଦିଲ୍ଲୀ ଏମ୍ସ କେତେବେଳେ କ୍ଲାରିଫିକେସନ ଦେଲାନି ଯେ ନାଇଁ ପୀଡ଼ିତାର ସ୍ୱାସ୍ଥ୍ୟରେ ଅବନତି ଘଟିଛି। ଆଜ୍ଞା ପରଦିନ ତାର ତୃତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର ହେଲା, ଆମେରିକାରୁ ଔଷଧ ଆସିଲା, ତା ଦେହରେ ଲଗା ହେଲା, ପୋଲିସ ଯାଇ ଚତୁର୍ଥ ପର୍ଯ୍ୟାୟ ଷ୍ଟେଟମେଣ୍ଟ ଗ୍ରହଣ କଲା। ସେତେବେଳେ କାହିଁକି ପୋଲିସ କ୍ଲିୟର କଲାନି ଯେ ପୀଡ଼ିତାର ସ୍ୱାସ୍ଥ୍ୟରେ ଅବନତି ଘଟୁଛି? ତାହେଲେ ତମେ ତାର କଣ ଏମିତି ତାକୁ କହିଲ, ତମେ ଯାଇକିରି କୋଉ ପ୍ରକାର ଚାପ ସୃଷ୍ଟି କଲ ଯେ ତାର ହାର୍ଟଚୋକ ହେଇଗଲା ବୋଲି କହିଲ?
ଏଇଟା ତ ନିଶ୍ଚିତ ବ୍ୟବସ୍ଥା ଭିତ୍ତିକ ଏଇଟା ହତ୍ୟା, ସୁଚିନ୍ତିତ ଯୋଉ ଷଡଯନ୍ତ୍ର ଆଉ ବ୍ୟବସ୍ଥା ଭିତ୍ତିକ ହତ୍ୟା ଏଇଟା। ଯେମିତି ଉପମୁଖ୍ୟମନ୍ତ୍ରୀ କାନ୍ଧରୁ ଜୁଆଳି ଖସେଇ ଦେଇଛନ୍ତି, ଚୁପଚାପ ଅଛନ୍ତି ମୁଖ୍ୟମନ୍ତ୍ରୀ। ଦେଖ, ଯେତିକି ସୁରକ୍ଷା ତମେ ଏଇନା ଦଉଛ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ, ସେତିକି ସୁରକ୍ଷା ପୁରା ଝିଅଟିକି ଦେଇଥିଲେ 14 ଦିନ ଭିତରେ ଅନ୍ଧାରେ ବାଡି ବୁଲେଇବାକୁ ପଡିନଥାନ୍ତା। 14 ଦିନ ତମେ ଯୋଉ ଯାଇକିରି ସେ ଖାଲି ଘାସ ବଣ ଅଣ୍ଡାଳିଲ, ଫରେନ୍ସିକ ଟ୍ରିପ୍, କ୍ରାଇମ ଟ୍ରିପ୍, ସେ ପଇସା କାହାର? ସାଧାରଣ ଲୋକଙ୍କର। କଣ ପାଇଁ ତାକୁ ଦିଲ୍ଲୀ ଏୟାର ଲିଫ୍ଟ କରାହେଲା? ବେଟର ସ୍ୱାସ୍ଥ୍ୟ ସୁବିଧା ଦିଆହବ ବୋଲି। ଏମ୍ସରେ ତ ଭଲ ହେଇଯାଇଥାନ୍ତା ତିଏ, ତାହେଲେ ସେଠି କଣ ନେଲ? ଏଠି ବିରୋଧୀଙ୍କ ସ୍ୱରକୁ ଚାପିକିରି ମାନେ ଦମନ ଲୀଳା କରାହଉଛି, ଯେମିତି ମାନେ ସତଟା ସାମ୍ନାକୁ ଆସିବନି।
ମ୍ୟାଡାମ, ଆପଣ କହୁଛନ୍ତି ପୀଡ଼ିତାଙ୍କୁ କେହି ହତ୍ୟା କରାଯାଇଛି?
ନିଶ୍ଚିନ୍ତ ଭାବରେ ଆଜ୍ଞା, ସୁକଳ୍ପିତ ହତ୍ୟାକାଣ୍ଡ ଇଏ। ଖାଲି ସେମିତି ହତ୍ୟାକାଣ୍ଡ ନୁହଁ, ହତ୍ୟା କୋଉ ଗପଟା କହିଲେ, କୋଉ କାହାଣୀଟା କହିଲେ ଇଏ କ୍ୟାରେକ୍ଟରକୁ ଫିଟ୍ ଆସିବ, ସେଟା ପ୍ରଥମ ଦିନରୁ ଆପଣ ଦେଖନ୍ତୁ, ଷ୍ଟାର୍ଟିଂରୁ ଦେଖନ୍ତୁ। 3 ଜଣ ବ୍ୟକ୍ତି ଯଦି ସନ୍ଦିଗ୍ଧ, ତାହେଲେ କେହି ନୁହଁ, ତାହେଲେ ଦୁଃଖୀଶ୍ୟାମକୁ ଧମକେଇବା ଲୋକଟା କିଏ? ଦୁଃଖୀଶ୍ୟାମ ଯୋଉ କହିଲା ବୁଲେଟରେ ଯାଇକି ମତେ ଧମକଉଛନ୍ତି, କୁଆଡେ ଗଲେ ଦୁଃଖୀଶ୍ୟାମ ସେନାପତି? 3 ଦିନ ହେଲା, କଣ ପାଇଁ ପୋଲିସ ତାକୁ ସସ୍ପେକ୍ଟ ମାନିକି ପ୍ରଥମ ଦିନରୁ ଆରେଷ୍ଟ କଲେନି? ଆମେ ଯଦି ଏଇ କଥା କହିବା, ଆପଣ କହିବେ ଆପଣଙ୍କର ପୋଲିସ ଅଫିସର, ଆପଣଙ୍କର ଇନଭେଷ୍ଟିଗେସନ ଅଫିସର, ତାହେଲେ ଏଇ ଯୋଉ ଘଟଣା ହଉଛି ଆଜି ପୋଲିସ କାହିଁ ଅର୍ଦ୍ଧ ସତ କହିଛି? ପୋଲିସ କଣ ପାଇଁ ସମସ୍ତଙ୍କୁ ଚକ୍ରବ୍ୟୁହ ଭିତରେ ଫସେଇକି ରଖିଛି? ପୋଲିସ କାହିଁକି ଦିଗ୍ଦର୍ଶନ ଦଉନି? ପୋଲିସ କାହିଁକି କ୍ଲାରିଫାଇ କହୁନି? ଆଜିକା ଡେଟ୍ରେ ପୋଲିସ ଏବେ କହୁ ଯେ ନାଇଁ, ପୋଲିସ ପୀଡ଼ିତା ସୁଇସାଇଡ କରିଛି। ଶୁଣିଲେନି ଆପଣ ଏକଥା? ପୋଲିସ କହିଛି, ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିବ ତମେ, ଓଡ଼ିଶା ପୋଲିସ।
ପୂର୍ବରୁ ମଧ୍ୟ, ଗତକାଲି ପୂର୍ବରୁ ମଧ୍ୟ ପୋଲିସ ପ୍ରେସମିଟ୍ କରିପାରିଥାନ୍ତା ଯେ ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ପୀଡ଼ିତାଙ୍କ ଯୋଉ ପଛରେ ରହିଛନ୍ତି, ଯୋଉ କାରଣ ଦେଖାଉଛନ୍ତି, କାହାରେ ସମ୍ପୃକ୍ତି ନାହିଁ, ଏ କଥା ମଧ୍ୟ ପୋଲିସ ସାମ୍ବାଦିକ ସମ୍ମିଳନୀରେ କହିପାରିଥାନ୍ତା। କିନ୍ତୁ ଯେତେବେଳେ ପୀଡ଼ିତା ମରୁଛନ୍ତି, ତାପରେ ପୋଲିସ ବିଭାଗ କହୁଛି ଯେ କାହାରି ସମ୍ପୃକ୍ତି।
ଏଠି କହିଲି ପରା, ଏଠି ପୁରା ଶାସନ ପ୍ରଶାସନ ୟାଙ୍କର ସମସ୍ତଙ୍କର ଭୂମିକା ଏଠି ସନ୍ଦେହ ଘେରରେ। ଏଠି ଯୋଉ ପୋଲିସ କହିଦେଲା 4 ଘଣ୍ଟା ପରେ ଝିଅ ମରିବା ପରେ, ପୁଣି ସୋସିଆଲ ମିଡିଆ ଏକ୍ସରେ, ତମେ କହିଲନି କାହିଁକି? ଆଗରୁ କାହିଁକି କହିଲନି ସାମ୍ବାଦିକ ସମ୍ମିଳନୀ କରି? ତାର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଅବନତି ଘଟିଲା କହିଲନି? ସନ୍ଧ୍ୟା 5ଟା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା, ପୀଡ଼ିତାର ତୃତୀୟ ପର୍ଯ୍ୟାୟ ମାନେ ହେଲା, ଚତୁର୍ଥ ପର୍ଯ୍ୟାୟ ହେଲା, ତାପରେ ତାର ଷ୍ଟେଟମେଣ୍ଟ ବି ରେକର୍ଡ ହେଇଛି। ଯଦି ପୀଡ଼ିତା ସୁସ୍ଥ ନଥିଲା ତାହେଲେ ତମେ ଦେଖାଅ ସେଟା, ଯୋଉ ଭିଡିଓଗ୍ରାଫି ମାଧ୍ୟମରେ ତ ତାର ତମେ ଷ୍ଟେଟମେଣ୍ଟ ରେକର୍ଡ କରିଥିବ ନା, ସେ ଭିଡିଓଗ୍ରାଫିଟା ଦେଖାଅ କୋଉଠି କରିଛ। ଆଜ୍ଞା, ପୋଲିସ ପ୍ରଥମ ଦିନରୁ ଭେଳିକି ଦେଖେଇଛି। ତମେ ଯେତେବେଳେ ପୀଡ଼ିତା ଚାଲିକି ଗଲା, ତାର ମାଜିଷ୍ଟ୍ରେଟ ସ୍ତରୀୟ ବୟାନ ତମେ ପିପିଲି ମେଡିକାଲରେ ଆମେ ଦାବି କରିଥିଲୁ, ଜୁଡିସିଆଲ ଇନକ୍ୱାରି ଦାବି କରିଥିଲୁ, ଏମ୍ସ ହସ୍ପିଟାଲରେ ତାର ଷ୍ଟେଟମେଣ୍ଟ ଦାବି କରିଥିଲୁ। ଆପଣ କହିଲେ ଯେ ହଁ, ତାର 183ରେ ପୀଡ଼ିତାର ବୟାନ ରେକର୍ଡ କରିଛି। ତାହେଲେ ଫାଷ୍ଟ ଷ୍ଟେଟମେଣ୍ଟରେ ପୀଡ଼ିତା କଣ କହିଥିଲା ସେଟା ବି ସାମୂହିକ କରାଯାଉ। ପୋଲିସ ତ ଏପର୍ଯ୍ୟନ୍ତ ସତ କହୁନି। ପୋଲିସ କାହିଁକି ଅର୍ଦ୍ଧସତ୍ୟ କରିକିରି ଲୋକଙ୍କୁ ଭ୍ରମିତ କରୁଛି?
କଣ ରହିଛି ପ୍ରଚ୍ଛଦ ପଟର, କଣ ରହିଛି ରହସ୍ୟ ଭାବୁଛନ୍ତି?
ସେଇଟା ଆଜ୍ଞା ଭଗବାନ ଜାଣନ୍ତି। କଥାରେ ଅଛି, ମଣିଷ ମାୟା କେହି ଜାଣିପାରିବେନି। ଆଉ ଏଠି ଯେତେବେଳେ ପୁରା ସିଷ୍ଟମ ଲାଗିଛି ଚକ୍ରାନ୍ତ କରିକିରି, ମାନେ ମହିଳାମାନଙ୍କୁ ସୁରକ୍ଷା କଥା କହୁଛୁ ଆମେ ମହିଳା ନାରୀ ନ୍ୟାୟ କଥା କହୁଛୁ। ସରକାର ବି ମିଥ୍ୟା ପ୍ରତିଶ୍ରୁତି କି 11 ମାସ ହେଲା ସେ ଯେଉଁଭଳି ଭାବରେ ରାଜ୍ୟରେ ଦମନଲୀଳା ଚଳେଇଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହିତ ମହିଳାମାନେ ଯେଉଁଭଳି ଅସୁରକ୍ଷିତ ହୋଇଛନ୍ତି, ତାଙ୍କର ପ୍ରଥମ ମୁଦ୍ଦା ଯଦି ଆମର ଝିଅଟିଏ ଆଜି କଲେଜ କ୍ୟାମ୍ପସ ସୁରକ୍ଷିତ ନାହିଁ ଆଜ୍ଞା, ସ୍କୁଲ ସୁରକ୍ଷିତ ନାହିଁ, ବୋର୍ଡ ମରା ହେଇଛି ବଡ଼ ବଡ଼, ଏଇଠି ପଢିବେ, ଏଇଠି ବଢିବେ, ଏଇଠି ବାନା ଉଡ଼େଇବେ, କୋଉଠି ପଢିବେ ଆଜ୍ଞା? ସେ କଲେଜ କ୍ୟାମ୍ପସରେ ପୁରା ଗର୍ଭବତୀ ହେଉଛନ୍ତି, ସେଠି ପୁରା ଯୌନ ନିର୍ଯାତନା ଦିଆଯାଉଛି। ଦିନକୁ ଦିନ ପୁରା ଅଧ୍ୟାପକ କଲେଜ କ୍ୟାମ୍ପସ ପ୍ରଫେସରଙ୍କ ନାଁରେ ଦୁର୍ନୀତିର ମାନେ ଗନ୍ଧ ବାରି ବାରି ହେଇଯାଉଛି, ତାଙ୍କ ନାଁରେ ଆଲିଗେସନ ଆସିଯାଉଛି। ଆଉ ଏଇ ଘଟଣା କଣ ଦେଖିବି? ଏଇ ଝିଅଟି ଆଜ୍ଞା କଣ ପାଠ ପଢିବା ପାଇଁ ହେଇନି? ଯଦି ପାଠ ପଢୁନଥିଲା ସିଏ, ଆକୁ ବି ସରକାର କହୁଛନ୍ତି ପିଲାମାନଙ୍କୁ ସବୁ ଆମେ ଆଣିକିରି ପୁଣି ଆଉଥରେ ସ୍କୁଲରେ ଆଡମିସନ କରିବୁ। ଆର ଶିକ୍ଷା ପାଇଁ କିଏ ସେ ଦାୟିତ୍ୱ ନେଇଥିଲେ? ଆର ସ୍ୱାସ୍ଥ୍ୟ କଥା କିଏ ଦାୟିତ୍ୱ ନେଇଥିଲେ କି? ଶିକ୍ଷା ସ୍ୱାସ୍ଥ୍ୟ କେମିତି ପିଲାଟା ପଢିବ, ଏଇଠି ପଢିବ କେମିତି, ଆ ପାଇଁ ଦାୟିତ୍ୱ ନେଇଥିଲେ? ଯୋଉ ଯୋଜନା ପିଲାଙ୍କୁ ଆରମ୍ଭ ହେଇଛି ଅଷ୍ଟମ ଶ୍ରେଣୀରୁ ଯୋଉମାନେ ଘରେ ରହିଯିବେ, ଆଙ୍କ ପାଇଁ ସରକାରଙ୍କର ଉତ୍ତର ଦାୟିତ୍ୱ ଥିଲା ନା ନାଇଁ? ଆଉ ମଲା ପରେ ଏବେ ଯୋଉ କହୁଛନ୍ତି ରାଜନୀତି କରନି, ଆଜ୍ଞା ରାଜନୀତି ତ ଆପଣ ଆରମ୍ଭ କଲେ, ଆମେ କଣ ରାଜନୀତି କଲୁ? ରାଜନୀତି ସରକାରୀ ଦଳ ହିଁ ଆରମ୍ଭ କଲା, ଆମେ କେବଳ ବିରୋଧ କଲୁ ଯେ ଇଏ ସିଷ୍ଟମଟା ଭୁଲ। ଯଦି ପ୍ରଥମ ଦିନରୁ ଆମେ ତ କହୁଛୁ ଦୁଃଖୀଶ୍ୟାମ ସେନାପତିକି ଆପଣ ଆରେଷ୍ଟ କରନ୍ତୁ, ତାକୁ କିଏ ଧମକଉଛି ତାକୁ ଆରେଷ୍ଟ କରନ୍ତୁ। ଝିଅର ଯୋଉଦିନ ଗଲା ତାଙ୍କ ଘରେ ବସିଲା 2 ଘଣ୍ଟା, 8:30ରୁ 10:30 ପର୍ଯ୍ୟନ୍ତ ଝିଅ ଦୁଃଖୀଶ୍ୟାମ ସେନାପତି ଘରେ ରହିଲା। ସେ ଝିଅକୁ ବିଞ୍ଚିଲେ, ଝିଅ କହିନଥିବ କେମିତି ପୋଡ଼ିଲା ବୋଲି? ସେତେବେଳେ ତ ଝିଅର ମାନସିକ ଅବସ୍ଥା ଠିକ ଥିଲା, 14 ଦିନ ପରେ ହଠାତ୍ ମରିଗଲା ପରେ ଝିଅର ମାନସିକ ଅବସ୍ଥା ଖରାପ ହେଇଗଲା। ତାପରେ ପୋଲିସ ଏଠି କାହାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି?
ଆପଣ ବର୍ତ୍ତମାନ କଣ ଦାବି ରଖୁଛନ୍ତି?
ଆମର ଜୁଡିସିଆଲ ଇନକ୍ୱାରି ଦାବି ହେଉଛି। ସେ ତ ସବୁ କହିସାରିଲେଣି ପୋଲିସରେ ଅନ୍ୟ କେହି ସମ୍ପୃକ୍ତି ନାହାନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯଦି ଅନ୍ୟ କେହି ସମ୍ପୃକ୍ତି ନାହାନ୍ତି, ଝିଅଟି ମାନସିକ ଚାପରେ ଥିଲା, ତାହେଲେ କାହା ପାଇଁ, ତା ପରିବାର ପାଇଁ ନା ଆଉ କୌଣସି କାରଣ ପାଇଁ ଝିଅ କିଏ ସେ ଝିଅକୁ ମାନସିକ ଚାପ ଦଉଥିଲା?
ୟା ଉପରୁ ପର୍ଦ୍ଦା ହଟିବା ଦରକାର। ଆମେ ଜାଣିବାକୁ ଚାହୁଁଛୁ ଝିଅଟି କୋଉ ପରିସ୍ଥିତିରେ ତାକୁ ହତ୍ୟା କରାଗଲା, ନା ସେ ଆତ୍ମହୁତି ଉଦ୍ୟମ ଦେଲା, ନା ଆ ପଛରେ ଆଉ କିଛି ରହସ୍ୟ ଷଡ଼ଯନ୍ତ୍ର ହେଇଛି। ଏଥିରେ ଶାସକ ଦଳ କି କିଏ ସେ ଆର ସମ୍ପୃକ୍ତି ରହିଛି ହାତ। କାଲି ଆପଣଙ୍କର ବିଜେଡିର ଜଣେ, ବିଜେପିର ଜଣେ ବରିଷ୍ଠ ନେତା ମିଡିଆକୁ କୋଉ ଭଳିଆ ବାଇଟ୍ ଦେଲେ ଆପଣ ଦେଖିଲେ। ତାହେଲେ ଆପଣ କଣ ପାଇଁ ତା ପରିବାରକୁ ଭୟଭୀତ କରିକି ଥାନାରେ ଆପଣଙ୍କର ଏଜେଣ୍ଟ ବସିକି ଭୟଭୀତ କରିକି ରଖିଥିଲେ? ଆମେ ଚାହୁଁଛୁ ସବୁ ଘଟଣା ଉପରୁ ପର୍ଦ୍ଦା ଉଠୁ, ଜନସାଧାରଣ ଜାଣନ୍ତୁ।
ବର୍ତ୍ତମାନ ତା ପରିବାରରେ ତାଲା ପଡ଼ିଛି, ତାଙ୍କ ଘରେ ତାଲା ପଡ଼ିଛି, ପରିବାରରେ କେହି ଲୋକ ନାହାନ୍ତି। ଗତ 2 ଦିନ ତଳୁ ପରିବାର ଲୋକଙ୍କୁ ବାହାର କରାଯାଇଛି ବା ପରିବାର ଲୋକ ନାହାନ୍ତି।
ଆଜ୍ଞା, ଲୁଚେଇକି ରଖିଛନ୍ତି, ଯିବେ କୁଆଡେ? ପରିବାରଙ୍କୁ କୁଆଡେ ଉଭା ନେଇଗଲେ? ମୁଁ ପୁରା କହିଲି, ଏଠି ବିଜେପିର ଦୁଇଟା ହେଭିୱେଟ୍ ଗୋଷ୍ଠୀ, ଗୋଟେ ଉପମୁଖ୍ୟମନ୍ତ୍ରୀଙ୍କର ଆଉ ଗୋଟେ କାହାର ଜାଣିଥିବେ, ଦିଟା ହେଭିୱେଟ୍ ଗୋଷ୍ଠୀ ଏଠି ତାଙ୍କ ପୋଲିସ କୁ ଚାପ ସୃଷ୍ଟି କରାଯାଉଛି, ତାଙ୍କ ପରିବାର ପୀଡ଼ିତା ପରିବାରକୁ ଚେଷ୍ଟା କରାଯାଉଛି ଏବଂ ଦୁଃଖୀଶ୍ୟାମକୁ। କିନ୍ତୁ ଦୁଃଖୀଶ୍ୟାମ ତ ପ୍ରଥମ ଷ୍ଟାର୍ଟିଂ ଦିନରୁ ସତ କହିଥିଲା। କଣ ପାଇଁ ଆପଣ ଦୁଃଖୀଶ୍ୟାମକୁ ଆଣିଲେନି ତଦନ୍ତ ପରିସରକୁ? କଣ ପାଇଁ ଖୋଲାଖୋଲି ଭାବେ 4 ଦିନ ଯାଇକିରି ସେଠି ବୁଲୁଥିଲେ? ତାହେଲେ ଡିଜି, ଆଇଜି, ଏସପି, ଡିଏସପି ସବୁ ପାଗଳ, ସବୁ ଘଟଣା ପାଗଳ। ସେ ଚୁଡ଼ି ମୁଦି ସବୁ ବିଭ୍ରାନ୍ତିକର ତଥ୍ୟ ଦେଲା, ଆଉ ପୋଲିସ ଲାଷ୍ଟରେ କହିଲା ଯେ ସମ୍ବେଦନଶୀଳ ଘଟଣା, ତମେ ରାଜନୀତି କରନି। ତାଙ୍କ ବାପା ବି ସେଇ ଡାଇଲଗ। ଆରେ ଆଜ୍ଞା, ଇଏ ଘଟଣାର ନିର୍ଦ୍ଦେଶନା କିଏ? ବାଲେଶ୍ୱର ଘଟଣାଠୁ ଧରିକିରି ବଳଙ୍ଗା ଘଟଣା ଯାଏ ଗୋଟିଏ ଷ୍ଟେଟମେଣ୍ଟ, ରାଜନୀତି କର ନାହିଁ। ଭାଇ, ଆମେ ରାଜନୀତି କରୁନୁ, ଆମେ ଚାହୁଁଛୁ ନାରୀ ସୁରକ୍ଷା, ମହିଳାମାନେ କେମିତି ସୁରକ୍ଷା ରୁହନ୍ତୁ, ରାଜ୍ୟରେ କେମିତି ଶାନ୍ତି ଆଇନ ଶୃଙ୍ଖଳା ଶାନ୍ତି ଶୃଙ୍ଖଳା ଭାବରେ ହଉ ଏବଂ ପୀଡ଼ିତାକୁ ନ୍ୟାୟ ମିଳୁ। ନ୍ୟାୟ ନ ମିଳିଲେ ଆମର ସ୍ୱର ଉଠିବ ହିଁ ଉଠିବ।
ଭାବେ ଆପଣ ଶୁଣୁଥିଲେ, ଯେତେବେଳେ ଜୁଡିସିଆଲ ତଦନ୍ତ ପାଇଁ ଦାବି ରହୁଛି ଏବଂ ଗୋଟେ ପଟେ ଯେତେବେଳେ ପୀଡ଼ିତାଙ୍କ ବାପାଙ୍କ ବୟାନକୁ ଅନେକାଂଶରେ ଲୋକ ଏବେ ସନ୍ଦେହ ଘେରରେ ଦେଖିଲେଣି, କାରଣ ଯେତେବେଳେ ପୀଡ଼ିତା ବାପା ଗତକାଲି ଯେତେବେଳେ ସ୍ପଷ୍ଟ କରିଛନ୍ତି ଯେ ଝିଅର ମାନସିକ ସ୍ଥିତି ଠିକ୍ ନଥିଲା ଏବଂ ସେଥିମଧ୍ୟରେ ଯେତେବେଳେ କଂଗ୍ରେସ ସଭାନେତ୍ରୀ ଯିଏ ରହିଛନ୍ତି ସିଧାସଳଖ ଭାବେ ଟାର୍ଗେଟ କରିଛନ୍ତି, ଯେତେବେଳେ ଯଦି ପୀଡ଼ିତା ବାପା ସତ କହୁଛନ୍ତି ତାହେଲେ ପ୍ରକୃତରେ ମାନସିକ ଭାରସାମ୍ୟ କାହା ପାଇଁ ଝିଅ ହରାଇଥିଲେ ଏ କଥାର ମଧ୍ୟ ତଦନ୍ତ ହେବା ନିହାତି ଜରୁରୀ। ବଳଙ୍ଗାରେ କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।